ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୁଡ଼ିଖୋଳା ଗ୍ରାମର ପୂର୍ଣ୍ଣଚନ୍ଦ୍ର ସିଂ ଆଜକୁ 25ରୁ ଉର୍ଦ୍ଧ୍ୱ ବର୍ଷ ଧରି ପକ୍ଷାପାତ ରୋଗରେ ପୀଡ଼ିତ ରହି ଭିନ୍ନକ୍ଷମ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ପୀଡ଼ିତ ଅଛନ୍ତି। ପଞ୍ଚାୟତ ଅଫିସଠୁ ବ୍ଲକ ଅଫିସ ପର୍ଯ୍ୟନ୍ତ ତାଙ୍କର ପ୍ରଧାନମନ୍ତ୍ରୀ ଆବାସରେ ଘର ଖଣ୍ଡିଏ ପାଇବା ପାଇଁ ଦରଖାସ୍ତ ଦେଇ ଦେଇ ନୟାନ୍ତ ହୋଇଗଲେଣି। ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘର ସାତ ସପନ। ଏପଟେ ରାଜ୍ୟ ସରକାରଙ୍କର ଭିନ୍ନକ୍ଷମମାନଙ୍କ ପାଇଁ ବିଭିନ୍ନ ଜନହିତକର ଯୋଜନା କରିଥିଲେ ବି ଏମାନଙ୍କ ପାଖରେ ପହଞ୍ଚିବା କାଠିକର ପାଠ। ସ୍ଥାନୀୟ ପ୍ରଶାସନଙ୍କର ମନମୁଖୀ କାର୍ଯ୍ୟକଳାପ ପାଇଁ ବିଚାର ଭିନ୍ନକ୍ଷମ ପୂର୍ଣ୍ଣଚନ୍ଦ୍ର ସିଂ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ରହୁଛି ବୋଲି ଅଞ୍ଚଳବାସୀ ସାଧାରଣରେ ଦାବି କରିଛନ୍ତି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସିଂ।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ମୋର ଏଇ ରୋଗରେ ପଡ଼ିଛି, ଆଜି 30 ବର୍ଷ ହେଇଗଲାଣି।
ଆଉ ଆପଣ ସରକାରକୁ କ'ଣ ମାନେ ସରକାରଙ୍କ ପାଖରୁ କ'ଣ ଅନୁମତି କରୁଛନ୍ତି ଯେ ଆପଣ କ'ଣ ଚାହୁଁଛନ୍ତି ସରକାରଙ୍କଠୁ?
ସରକାରଙ୍କୁ ଚାହୁଁଛି ଆମର ଏଇ ଘର ପାଇଁ ଚାହୁଁଛି। ଘର ଖଣ୍ଡେ ମୋର ହେଇପାରୁନାହିଁ।
ଔପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।